ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଟଙ୍କାକୁ ନେଇ ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ରେଳ ବଜେଟକୁ ନେଇ ବଡ଼ ଘୋଷଣା। ବହୁ ବାଦ ବିବାଦ ପରେ ଲୋକାର୍ପିତ ହେବ ବର୍ଣ୍ଣବୋଧ। କେୱାଇସି ପ୍ରକ୍ରିୟାକୁ ସରଳ କରିବା ପାଇଁ ବଜେଟର ବଡ଼ ଘୋଷଣା, ଆଉ ବାରମ୍ବାର କରିବାକୁ ପଡ଼ିବନି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଟଙ୍କାକୁ ନେଇ ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ଫେବୃଆରୀ 8 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ଏହି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ପ୍ରଥମେ ଯାଜପୁରରେ ଆରମ୍ଭ ହେବ। ଚଳିତ ମାସ 3 ଓ 4 ତାରିଖରେ ଆପଣ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ ଚେକ୍ କରିପାରିବେ। ଏଥିସହିତ ଯେଉଁ ହିତାଧିକାରୀମାନଙ୍କର ଛୋଟମୋଟ ସମସ୍ୟା ରହିଛି, ସେମାନେ ତୁରନ୍ତ ବ୍ୟାଙ୍କ ଯାଇ ସମାଧାନ କରନ୍ତୁ। ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିପାରେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଫେବୃଆରୀରେ ଯଦି କେହି ବଞ୍ଚିତ ହୁଅନ୍ତି, ତେବେ ଯାଞ୍ଚ କରିବା ପାଇଁ ମାସେ ସମୟ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 8 ତାରିଖ ସୁଦ୍ଧା ଯାଞ୍ଚ କରି ତଥ୍ୟ ଦାଖଲ କଲେ ଉକ୍ତ ମହିଳାମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଯେ ମହିଳାମାନଙ୍କୁ ଆସନ୍ତା ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସାରିଲାଣି। ଏଥିରୁ କେହି ବାଦ ପଡ଼ିବେ ନାହିଁ। ସର୍ଭେ ଚାଲିଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ନିଶ୍ଚିନ୍ତ ସୁଭଦ୍ରା ଟଙ୍କା ମିଳିବ। ସୂଚନାଯୋଗ୍ୟ, ଗତ ସେପ୍ଟେମ୍ବର 17 ତାରିଖରେ, ଅକ୍ଟୋବର 9 ଓ ନଭେମ୍ବର 24 ତାରିଖରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇ ସାରିଛି। ପରବର୍ତ୍ତୀ ଖବର, ସଂସଦରେ ଉପସ୍ଥାପିତ ହୋଇଛି ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ ଆଗତ ହେବା ପରେ ପରେ ରେଳ ବଜେଟ୍ ଘୋଷଣା କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ। ଆଉ ଏହାର କିଛି ସମୟ ପରେ ରେଳ ବଜେଟ୍ ଘୋଷଣା କରାଯାଇଛି। ମୋଟ 2.52 ଲକ୍ଷ କୋଟି ଟଙ୍କାର ରେଳ ବଜେଟ୍ ଘୋଷଣା କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ବଜେଟ୍ ଘୋଷଣା କରିଛନ୍ତି। ଏଥର ରେଳ ବଜେଟ୍ରେ ବିଶେଷ କରି ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତକରଣ ଉପରେ ଫୋକସ୍ କରାଯାଇଛି। ଦେଶରେ ଚାଲିବ 100 ନୂଆ ଅମୃତ ଭାରତ ଏବଂ 50ଟି ନମୋ ଭାରତ ଟ୍ରେନ୍। ସେହିଭଳି ଆଉ 200ଟି ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ନିଷ୍ପତ୍ତି ନେଇଛି ରେଲୱେ। ରେଳପଥର ଭିତ୍ତିଭୂମି ମଧ୍ୟ ସୁଦୃଢ଼ କରିବା ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଦେଶରେ ଆଉ 1000 ବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ କରାଯିବ। ଯେଉଁଠି ଆବଶ୍ୟକତା ଅଛି, ସେଠାରେ ଅଗ୍ରାଧିକାର ଭିତ୍ତିରେ ବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ କରିବାକୁ ଯାଉଛନ୍ତି ସରକାର। କେବଳ ସେତିକି ନୁହେଁ, ଯାତ୍ରୀ ନିରାପତ୍ତା ବାବଦରେ ମୋଟ 1,16,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ବହୁ ବାଦ ବିବାଦ ମାମଲା ପରେ ରବିବାର ବର୍ଣ୍ଣବୋଧର ଲୋକାର୍ପଣ କରାଯିବ। ମଧୁସୂଦନ ରାଓଙ୍କ ଜନ୍ମତିଥିରେ କୃଷି ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପୁସ୍ତକକୁ ଲୋକାର୍ପିତ କରିବେ ବୋଲି ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଏହି ଉତ୍ସବରେ ଦୁଇ ଉପମୁଖ୍ୟମନ୍ତ୍ରୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ କେତେ କପି ଛପାଯିବ ଏବଂ କେଉଁ ବିଦ୍ୟାଳୟକୁ ଦିଆଯିବ, ତାହା ସରକାର ଧାର୍ଯ୍ୟ କରିବେ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ସବରେ ଭାଷାପତ୍ର, ସତ୍ୟନାରାୟଣ ବହିଦାର ଏବଂ ବାସୁଦେବ ସାହୁ ପୁସ୍ତକ ଲୋକାର୍ପିତ ହେବ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣରେ ଅନେକ ବଡ଼ ଘୋଷଣା କରିଛନ୍ତି। ନିର୍ମଳା ସୀତାରମଣ ଆଜି ସଂସଦରେ କେନ୍ଦ୍ର ବଜେଟ୍ 2025 ଉପସ୍ଥାପନ କରିବା ସମୟରେ ଘୋଷଣା କରିଛନ୍ତି ଯେ ଏକ ପୁନଃ ନିର୍ମିତ କେନ୍ଦ୍ରୀୟ ଆପଣଙ୍କ ଗ୍ରାହକଙ୍କୁ ଜାଣନ୍ତୁ କେୱାଇସି ରେଜିଷ୍ଟ୍ରି ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ନାଗରିକ ଏବଂ ଆର୍ଥିକ ସେବା କମ୍ପାନୀଗୁଡ଼ିକ ପାଇଁ କେୱାଇସି ପ୍ରକ୍ରିୟାକୁ ସରଳ କରିବା ପାଇଁ ସରକାର ଶୀଘ୍ର ସମସ୍ତ କେୱାଇସି ରେକର୍ଡର ଏକ କେନ୍ଦ୍ରୀୟ ଡାଟାବେସ୍ ଭାବରେ ଏକ ସଂଶୋଧିତ କେନ୍ଦ୍ରୀୟ କେୱାଇସି ରେଜିଷ୍ଟ୍ରି ଆରମ୍ଭ କରିବେ।
କେନ୍ଦ୍ର ସରକାର କେନ୍ଦ୍ରୀୟ ସିକେୱାଇସି ସହିତ ଜଡ଼ିତ ତଥ୍ୟ ସୁରକ୍ଷା ପାଇଁ ଆଧାର, ପ୍ୟାନ୍ କାର୍ଡ, ଭୋଟର ପରିଚୟପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ଭଳି ଅନ୍ୟାନ୍ୟ ପଦକ୍ଷେପ ପ୍ରସ୍ତାବ ଦେଇଛନ୍ତି। ଏହି ସଂଗ୍ରହାଳୟ ସିକେୱାଇସି ରେଜିଷ୍ଟ୍ରି, କେନ୍ଦ୍ରୀୟ ନିରାପତ୍ତା Registry of Securitisation Asset Reconstruction and Security Interest of India ଦ୍ୱାରା ପରିଚାଳିତ ହୁଏ। ଏହି ସିଷ୍ଟମଟି ବାରମ୍ବାର କେୱାଇସି ଡକ୍ୟୁମେଣ୍ଟେସନ୍ ଏବଂ ଯାଞ୍ଚର ଆବଶ୍ୟକତାକୁ ହ୍ରାସ କରିବା ଏବଂ ଆର୍ଥିକ କ୍ଷେତ୍ରରେ କେୱାଇସି ପ୍ରକ୍ରିୟାକୁ ସୁଗମ କରି ଦକ୍ଷତା ବୃଦ୍ଧି କରିବା ପାଇଁ ସୃଷ୍ଟି କରାଯାଇଥିଲା। ନୂତନ ସିଷ୍ଟମର ଅପଗ୍ରେଡ୍ ଏପରି ଏକ ସମୟରେ ଆସିଛି ଯେତେବେଳେ ନିୟାମକ କେୱାଇସି ଅନୁପାଳନ ଉପରେ ନିଜର ନିୟନ୍ତ୍ରଣକୁ କଠୋର କରିଛି। ସମ୍ପ୍ରତି ବ୍ୟବସାୟ ପେମେଣ୍ଟ ସମାଧାନ ପ୍ରଦାନକାରୀ ବିପିଏସ୍ପିଏସ୍ ଏବଂ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ପିପିବିଏଲ୍ ଉପରେ କଟକଣା ଲାଗୁ କରିଛି।